ଆଜ୍ଞା, ଚନ୍ଦ୍ରଶେଖର ଶତପଥୀ, ଢେଙ୍କାନାଳ ଡିଭିଜନ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଢେଙ୍କାନାଳ ଡିଭିଜନ ସେକ୍ରେଟାରୀ। ଆଜ୍ଞା, ବିଦ୍ୟୁତ ବିଭାଗରେ ଯେଉଁ ରାଜ୍ୟ ସରକାର ଯେଉଁ ଆଜି ଠିକା କର୍ମଚାରୀଙ୍କ ଭାଇ ଯେଉଁ ଷଡ଼ଯନ୍ତ୍ର ରଚିଛନ୍ତି ଆଜ୍ଞା, ଆମେ 2010-12 ମସିହା କଥା ଯିବା, ଓଡ଼ିଶାର ବିଦ୍ୟୁତ ବିଭାଗ ଅତି ସମ୍ବେଦନଶୀଳ ଅବସ୍ଥାରେ ଥିଲା, ଯାହାକି ଆମର ଓଡ଼ିଶା ସରକାର ଫ୍ରାଞ୍ଚାଇଜ୍ ମଡ଼େଲ କରି ଶ୍ରମିକମାନଙ୍କୁ ନିଯୁକ୍ତି ଦେଲେ। ଯେତେବେଳେ ଶ୍ରମିକମାନଙ୍କୁ ଏତେ ସଂଖ୍ୟାରେ ନିଯୁକ୍ତି ଦେଲେ, ସେତେବେଳେ କ'ଣ ସରକାର କିଛି ସର୍ତ୍ତ ରଖିନଥିଲେ ଶ୍ରମିକମାନଙ୍କ ପାଇଁ? ଆଜି ଆଜ୍ଞା ଟାଟା ପାୱାରକୁ ଆଣି ଶ୍ରମିକମାନଙ୍କୁ ଶୋଷଣ କରିବ ବୋଲି ରାଜ୍ୟ ସରକାର ଆମର ଯେଉଁ ଷଡ଼ଯନ୍ତ୍ର ରଖିଛନ୍ତି, ତାର ଷଡ଼ଯନ୍ତ୍ର ଶିକାର ହୋଇ ଠିକା କର୍ମଚାରୀମାନେ ଆଜି ଦୁଃଖିତ ଅବସ୍ଥାରେ ଅଛନ୍ତି। ଆମେ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଠିକା କର୍ମଚାରୀଙ୍କ ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ଆଉ ଯଦି ନ୍ୟାଯ୍ୟ ଦାବି ପୂରଣ ନ କରିବେ, ଆମର ଏ ଅହରହ ଦିବରାତ୍ରି ଆମର ଆନ୍ଦୋଳନ ଜାରି ରହିବ।
ମୁଁ ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଦୁର୍ଭାଗ୍ୟର ବିଷୟ, ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶା ଏକ ପ୍ରାକୃତିକ ଦୁର୍ବିପାକ ସମ୍ପନ୍ନ ରାଜ୍ୟ। ଯେତେବେଳେ ବନ୍ୟା ଆସେ, ବାତ୍ୟା ଆସେ, ସେତେବେଳେ ଏଇ ଠିକା ବିଦ୍ୟୁତ ଶ୍ରମିକମାନେ ମନେ ପଡ଼ନ୍ତି। ଆପଣମାନେ ଜାଣିଥିବେ, ଯୁଦ୍ଧକାଳୀନ ଭିତ୍ତିରେ ସେତେବେଳେ ଟାଟା ପାୱାର ଏବଂ ରାଜ୍ୟ ସରକାର ଏଇ ଠିକା ଶ୍ରମିକମାନଙ୍କୁ ମାନେ ଖୁଣ୍ଟରେ ଚଢ଼େଇ ଖରା କି ତରା ସବୁବେଳେ କାମ କରାନ୍ତି। ତେଣୁ କିନ୍ତୁ ସେମାନଙ୍କର ଯେତେବେଳେ ଦାବି ପୂରଣ କଥା ଆସେ, ସେତେବେଳେ ରାଜ୍ୟ ସରକାର ଏବଂ ଟାଟା କର୍ତ୍ତୃପକ୍ଷ ବୈମାତୃକ ମନୋଭାବ ପୋଷଣ କରନ୍ତି। ଆମେ ବାରମ୍ବାର ଜଣେଇବା ସତ୍ତ୍ୱେ ଯେହେତୁ ଏଇ ଠିକା ଶ୍ରମିକମାନଙ୍କ ଦାବି ପୂରଣ ହେଇନି, ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମର ପ୍ରମୁଖ 7ଟି ଦାବିପତ୍ର ଆମେ ଗତ 31 ତାରିଖ ଦିନ ଦେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେମିତି କୌଣସି ଆଲୋଚନା କଲେ ନାହିଁ। ତେଣୁ ଆମେ ଆମର ଯେଉଁ ସର୍ବନିମ୍ନ ମଜୁରୀ ଅଛି, ଗୋଟେ ଠିକା ଶ୍ରମିକଟିକୁ ସର୍ବନିମ୍ନ ମଜୁରୀ ଏମାନେ ଭିଡ଼ିଆ ବଢ଼େଇ ଦେଉଛନ୍ତି 7 ଟଙ୍କା, 5 ଟଙ୍କା। ଗୋଟିଏ ଚା କପ୍ ଆଜ୍ଞା 7 ଟଙ୍କାର ହେଉନାହିଁ। ତେଣୁ ଯେଉଁଟା 2008 ମସିହାରୁ ବଢ଼ିନାହିଁ ସର୍ବନିମ୍ନ ମଜୁରୀ, ରାଜ୍ୟ ସରକାର ତୁରନ୍ତ ଘୋଷଣା କରନ୍ତୁ। ଏ ବିଦ୍ୟୁତ ଠିକା ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ ହେଉ, ଯେଉଁଟାକି ଆମ ସେଣ୍ଟ୍ରାଲ ଲେବର କମିଶନର କରୁଛନ୍ତି, ପଡ଼ୋଶୀ ରାଜ୍ୟ କରୁଛନ୍ତି, ସେଇଭଳିଆ ନିର୍ଦ୍ଧାରଣ କରାଯାଉ। ଏବଂ ମଝିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ଶ୍ରମିକମାନଙ୍କ ପାଇଁ 25% ଦରମା ବୃଦ୍ଧି କରିଥିଲେ। କିନ୍ତୁ ଯେଉଁ ବିଭାଗରେ ସର୍ବାଧିକ ଠିକା କର୍ମଚାରୀ, ଯେଉଁ ବିଭାଗରେ ପ୍ରତି ମାସେ 2 ମାସରେ 6-7 ଜଣ ବିଦ୍ୟୁତ କର୍ମଚାରୀ ମୃତ୍ୟୁବରଣ କରୁଛନ୍ତି, ସେ ବିଭାଗରେ 25% ଲାଗୁ ହେଇନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ କି ଏ ଯେଉଁ ଦାବି ଆମର ଅଛି ପୂର୍ଣ୍ଣ କରନ୍ତୁ। ଆଉ ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟର ବିଷୟ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛି, ରାଜ୍ୟ ସରକାର ଟାଟା ପାୱାରକୁ ଚାରିଟା ଯାକ ଡିଷ୍ଟ୍ରିବ୍ୟୁସନ୍ ଦେଲା ପରେ ଟାଟା ପାୱାର ଏଠି ଆସି ଶ୍ରମ ବିଭାଗର ନିୟମ ମାନୁନାହିଁ। ଆମର ଯେଉଁ ମିଟର ରିଡର ରହିଲେ, ସେମାନେ କୁଶଳୀ ଶ୍ରେଣୀର ଭତ୍ତା ପାଇବା କଥା, ହେଲ୍ପର ମାନେ ଅର୍ଦ୍ଧକୁଶଳୀ ଶ୍ରେଣୀ ପାଇବା କଥା। କିନ୍ତୁ ଟାଟା ପାୱାର ଶ୍ରମ ବିଭାଗର 2007 ନୋଟିଫିକେସନକୁ ଖିଲାପ କରି ସେମାନଙ୍କୁ ଦୀର୍ଘ 3.5 ବର୍ଷ ହେଲା ଅର୍ଦ୍ଧକୁଶଳୀ ଏବଂ ଅଣକୁଶଳୀ ଶ୍ରେଣୀ ଦରମା ଦେଉଛି। ତେଣୁ ଏମିତି ବିଭିନ୍ନ ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଆମେ ଯେହେତୁ ଆମର ମ୍ୟାନେଜମେଣ୍ଟ ଅନୁରୋଧ କରିଥିଲା, ଆଜି ସାଙ୍କେତିକ ଆନ୍ଦୋଳନ ହେଇଛି। ଆସନ୍ତାକାଲି ସାରା ଓଡ଼ିଶାରୁ 15,000ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଠିକା କର୍ମଚାରୀ ଇଏ ଲୋୟର ପିଏମ୍ଜିରେ ଗର୍ଜନ କରିବେ। ତେଣୁ ତାପରେ ଯଦି ରାଜ୍ୟ ସରକାର ନ ଶୁଣନ୍ତି, ତାହେଲେ ଆମେ ଚରମ ନିଷ୍ପତ୍ତିକି ଓହ୍ଲେଇବୁ ଏବଂ ସେଥିପାଇଁ ଯାହା ଅସୁବିଧା ହେବ, ଓଡ଼ିଶାର ଜନସାଧାରଣ ଯାହା ଅସୁବିଧା, ଉପଭୋକ୍ତା ଅସୁବିଧା ଭୋଗିବେ, ସେଥିପାଇଁ ଟାଟା ପାୱାର ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ନାଁ ହେଉଛି ପବିତ୍ର କୁମାର ନାୟକ। ମୁଁ ହେଉଛି ଆମର ବିଦ୍ୟୁତ ଠିକା କର୍ମଚାରୀ ସଂଘର ସଭାପତି।
ସାର୍, କ'ଣ ହେଇଛି? ଆପଣମାନେ ଧାରଣାରେ ବସିଛନ୍ତି ଦାବି ଧରି ରାଜଧାନୀର ରାଜରାସ୍ତାରେ, କ'ଣ କହିବେ?
ଆମେ ଯେଉଁ ବିଦ୍ୟୁତ ଠିକା କର୍ମଚାରୀ ଭାଇମାନେ ବସିଛୁ, ଆମର 7ଟି ଦଫା ଅଛି। ସେ 7ଟି ଦଫା ମଧ୍ୟରେ ମୁଖ୍ୟ ଦଫା ହେଉଛି ଆମର ଯେଉଁ ୱେଜେସ୍ ବୋର୍ଡ଼, ଯେଉଁଟା 2018 ପରେ ଆଉ ମିନିମମ୍ ୱେଜେସ୍ଟା ବଢ଼ିନାହିଁ। ତ ସେଇଟାକୁ ଆମେ ଚାହୁଁଛୁ ଆମର ମିନିମମ୍ ସାଲେରୀ 21,000 ଟଙ୍କା କରାଯାଉ। ଏଇଟା ଆମେ ସରକାରଙ୍କ ଆଗରେ ଦାବି ରଖିଛୁ ଏବଂ ଆମର ମାନ୍ୟବର 5ଟି ସଚିବ ପାଖକୁ ଆମେ ଯାଇଥିଲୁ, ଆମ ଦାବି ଆମେ ରଖିଥିଲୁ। ତାପରେ ଆଲୋଚନା ହେଇଥିଲା, କିନ୍ତୁ କିଛି ଫଳଦାୟକ ହେଇନଥିଲା। ଆମେ ସେଇ ଜିନିଷକୁ ଅପେକ୍ଷା କରିଛୁ ଏବଂ ଆମେ ଲୋୟର ପିଏମ୍ଜିରେ ରାଜରାସ୍ତାରେ ବସିଛୁ। ଯେପର୍ଯ୍ୟନ୍ତ ଆମର କିଛି ଦାବି ପୂରଣ ନ ହେବ, ଆମେ ଅହରହ ଧାରଣାରେ ବସିବୁ।